ସାଇମସ୍କା ଗାଁରେ ସରକାରଙ୍କ ମୌଳିକ ସୁବିଧା ଅପହଞ୍ଚ, ପୋଡ଼ୁ ଚାଷ ଓ ଝରଣା ପାଣି ଭରସା। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବରଦାନ ସ୍ୱରୂପ ହୋଇଆସିଛି। ବ୍ଲକ ଅଞ୍ଚଳରେ ଅନେକ ଗାଁ ସ୍ଥାପନ ହୋଇ ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅତି ଦୁର୍ଭାଗ୍ୟର ବିଷୟ ଯେ ଏମିତି ଅନେକ ଗାଁ ରହିଛି, ଯେଉଁଠି ସାଧାରଣ ପାଦଚଲା ରାସ୍ତାଟିଏ ନାହିଁ। ଗମନାଗମନ ଅଭାବ ଯୋଗୁଁ ଆଜି ସରକାରଙ୍କ ବିଭିନ୍ନ ଯୋଜନା ଉକ୍ତ ଅଞ୍ଚଳମାନଙ୍କରେ ଅପହଞ୍ଚ ହୋଇ ରହିଛି। ଏପଟେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଧାରାରେ 428ଟି ଜନହିତକର ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରି ଗ୍ରାମାଞ୍ଚଳ ଗରିବ ଆଦିବାସୀଙ୍କ ଜୀବନଧାରାରେ ବହୁତ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଥିଲେ ମଧ୍ୟ ଏବେ ବି ଅନେକ ଅପହଞ୍ଚ ଇଲାକାର ଲୋକେ ଏସବୁ ଯୋଜନା କ'ଣ ଜାଣିନାହାନ୍ତି। ଏଭଳି ଏକ ଦୁର୍ଗମ ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଅନ୍ତର୍ଗତ ସାଇମସ୍କା ଗାଁ। ଏହି ସାଇମସ୍କା ଗାଁ ଲାଞ୍ଜିଗଡ଼ ବ୍ଲକ ମହକୁମାଠାରୁ 40 କିମି ଦୂର ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ 14 କିମି ଦୂରରେ ଏହି ଗାଁ ଅବସ୍ଥିତ। ଏହି ଗାଁ ଆଜିକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେଲା 20 ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଏହି ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଛି। ମୁଖ୍ୟ ସମସ୍ୟା ହେଉଛି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଓ ପାନୀୟ ଜଳ। ରାସ୍ତା ନଥିବାରୁ ଏଭଳି ଅନେକ ସମସ୍ୟା ସାଇମସ୍କା ଗ୍ରାମବାସୀ ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବା ଯୋଗୁଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ବର୍ଷକୁ ଥରେ ଗାଁକୁ ଆସୁଥିବାରୁ ଲୋକେ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଯେକୌଣସି ରୋଗ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 3 କିମି ପାଦରେ ଚାଲି ଚାଲି ବାତେରପଡ଼ା ମୁଖ୍ୟ ରାସ୍ତାକୁ ଅଣାଯାଇଥାଏ। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଏଥିପାଇଁ ନିଜ ବ୍ୟବହାର ପାଣି ଗାଁ ନିକଟସ୍ଥ ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ଅନେକ ସରକାରୀ ଯୋଜନା ଥିଲେ ବି ସବୁ ଅପହଞ୍ଚ ହୋଇପଡ଼ିଛି ଏଠାକାର ଅଧିବାସୀଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସ୍ୱାସ୍ଥ୍ୟକର୍ମୀ, ଗାଁ ଦାୟିତ୍ୱରେ ଥିବା କୃଷି ଅଧିକାରୀ, ପ୍ରାଣୀ ଚିକିତ୍ସା ଅଧିକାରୀ, କର୍ମଚାରୀ, ନିର୍ବାଚିତ ସରପଞ୍ଚଙ୍କ ମଧ୍ୟ ଗାଁରେ ପାଦ ପଡ଼ିନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଏହି ଗାଁ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଡିବିରି ଆଲୁଅ ହିଁ ସେମାନଙ୍କ ସାହା ଭରସା। ଏମିତି ବିଭିନ୍ନ ସମସ୍ୟା ଦେଇ ଘାଣ୍ଟି ଚକଟି ହେଉଛନ୍ତି ସାଇମସ୍କା ଗ୍ରାମବାସୀ। ଏହି ସମସ୍ୟା ପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି। ଅମର ନାୟକ, ଇନ୍ଦ୍ର ମାଝୀ, କାଳିଆ ମାଝୀ, ରାଇ ମାଝୀ, କାମଦେଇ ମାଝୀ ସମେତ ଗ୍ରାମବାସୀ।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ମୋର ନାଁ ଅମର ନାୟକ ସାର୍। ଗାଁ ହେଉଛି ବାତେରପଡ଼ା, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆପଣ ଏ ଗାଁର ଅସୁବିଧା କାଣା ଅଛି?
ଏ ଗାଁର ଅସୁବିଧା ହେଉଛି ରାସ୍ତାଘାଟ ଆଜ୍ଞା, କରେଣ୍ଟ, ପାନୀୟ ଜଳ। ପାଣି ଯେଉଁଟା ପିଉଛନ୍ତି ଝରଣା ପାଣି, ପଥର କୁଆଁ ପାଣି, ସେ ପାଣି ପିଇ ଏ ଗାଁର ଲୋକ ବହୁତ ସମସ୍ୟାରେ ପଡ଼ୁଛନ୍ତି। ଝାଡ଼ା, ବାନ୍ତି, ମ୍ୟାଲେରିଆ, ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆଚ୍ଛା, ଏ ଗାଁ ବିଷୟରେ ଆପଣ କାହାକୁ କାହାକୁ କେବେ ଅଭିଯୋଗ କରିଛନ୍ କାଏଁ?
ହଁ ସାର୍, କରିଛି। ମୁଁ ଏ ଗାଁର ଲୋକକୁ ସୀତାରୀ ମାଝୀ ଡେଲିଭରି ଥିଲେ, ସେତିକି ଟାଇମ୍ରେ କପଡ଼ାରେ ଭୁଇଁ କରି ଆମର ଗାଁ ନେଇଛି ବାତେରପଡ଼ା। ବାତେରପଡ଼ାଠୁ ତାକୁ ମୋର ବାଇକ୍ରେ ବଙ୍କାକୁଣ୍ଡ ହସ୍ପିଟାଲ ନେଇ, ବଙ୍କାକୁଣ୍ଡଠୁ ଏମ୍ଏଚ୍ ଗାଡ଼ିରେ ଭବାନୀପାଟଣା ମେଡ଼ିକାଲ ନେଇ, ଭବାନୀପାଟଣା ମେଡ଼ିକାଲରେ ନେଇ ମୋର ବ୍ଲଡ଼ ଡୋନେଟ୍ କରି ତାକେ 4 ପଏଣ୍ଟ ବ୍ଲଡ଼ ଥିଲାରୁ ମୁଇଁ ବ୍ଲଡ଼ ଦେଇ ଡେଲିଭରି କରେଇଛି। ତାରପରେ ଆଉ ଗୋଟେ ଭାଲୁ ମାଝୀ, ସେ ବି ସେ ଭଳିଆ ସିରିୟସ୍ ଥିଲେ, ତାଙ୍କର କେ ବି ଭଇ ନେଇ କରି ମୋର ଘରେ ଶୁଏଇ ବଙ୍କାକୁଣ୍ଡ ହସ୍ପିଟାଲରୁ ଗାଡ଼ିକେ ଡାକି ସାଲାଇନ୍ ଫାଲାଇନ୍ କଲି, ମେଡ଼ିସିନ ପତ୍ର କଲି, ହେଲେ ବି ନାଇଁ କାମ ଦେଲାରୁ ବେଦାନ୍ତ ହସ୍ପିଟାଲ ବି ରେଫର୍ କରେଇଥିଲି। 3 ନମ୍ବର ଡମେ ସାଜେ ମାଝୀ, ତା ସେ ହେଉଛି ଟିବି ବେମାର, ତାକେ ନେଇ ମୁଇଁ ଆମର ଗାଁ ହସ୍ପିଟାଲ ସ୍କୁଲେ ନଳକୂଅର ପାଣି ମାରି ଗଧେଇଛି। କହଡ଼ା ମାଝୀ ବି ମୋର ସାଙ୍ଗେ ଗଧେଇଛନ୍, ଭାଲୁ ମାଝୀ ବି ଗଧେଇଛନ୍। ସାବୁନ ନୂଆଟା ତାକୁ ସରେଇଛି। ତାକୁ ନୂଆ ଲୁଙ୍ଗି ପିନ୍ଧେଇ ଭବାନୀପାଟଣା ମେଡ଼ିକାଲ କହଡ଼ା ମାଝୀକେ ଧରିକରି ନେଇଛି ମେଡ଼ିକାଲ। ଲାକି ମାଝୀ ବି ସେ ଭଳିଆ ନଦୀରେ ଖସି ପଡ଼ି ଯାଇଥିଲେ, ତାଙ୍କର କେ ବି ଏ ଗାଁଠୁ ତୁଆଲରେ ମୁଣ୍ଡ ବାନ୍ଧି ବାତେରପଡ଼ା ନେଇ ମୋର ବାଇକ୍ରେ ବସେଇ କରି ତାକେ ବି ମେଡ଼ିକାଲ ନେଇକରି ଭଲ କରିଛି।
ଯେ ଏଇ ରାସ୍ତାଘାଟ, କରେଣ୍ଟ ପାଇଁ ଆପଣ କାହା କାହାକେ ଜଣେଇଛନ୍ କାଇଁ?
ହଁ ସାର୍, କରେଣ୍ଟ ପାଇଁ ବଡ଼ ବଡ଼ ଲୋକମାନକେ ସାହାଯ୍ୟ ସହଯୋଗ କର ବୋଲି, ରାସ୍ତା ନାହିଁ ସାଇମସ୍କା ଗାଁରେ, ରାସ୍ତା ହଉ ବୋଲିକରି MGNREGS କାମ ଟିକେ ଥିଲା, 5 ଲକ୍ଷ ଦେଇଥିଲେ, ଯେତିକି କାମ ଆସିବାଟା ଆସିଲା। ବର୍ତ୍ତମାନ ଏବେ ବଡ଼ ବଡ଼ ପଥର ଅଛି ବାଟେ। ସରକାର ଅଲଗା ପଇସା ଫଣ୍ଡରୁ, MLA fund କି ଜିଲ୍ଲା ପରିଷଦ ଫଣ୍ଡ କି ସମିତି ଫଣ୍ଡ କି ଚେୟାରମ୍ୟାନ୍ ଫଣ୍ଡ ତରଫରୁ କିଛି ପଇସା ଦେଲେ ଘାଟ କାଟିଂ ଗୋଟେ ଖେଲେ ସେ ପଥର ଦୂରେଇ ହେବ। ତ ସେ ପଥର ଯେତିକି MGNREGS କାମ କଲେ, ମଣିଷ କଲେ, ସେ ପଥର ତ ମଣିଷ ନାଇଁ କାଢ଼ିପାର। ସେ ପଥର ଗୋଟେ କାଢ଼ିଲେ ସାଇମସ୍କା ଗାଁକେ ସୁରୁଖୁରୁରେ ରାସ୍ତା ହେବ ବୋଲି ମୁଇଁ ଭାବୁଛି।
ଯେ ଆପଣଙ୍କୁ ଏବେ
ଆପଣଙ୍କର ପରିଚୟ କାଣା ଆଜ୍ଞା?
ଭରତ ହରିଜନ, ସାଇମସ୍କା ମୋର୍ ଗାଁ, ବିଜେପୁର ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆପଣଙ୍କର ଗାଁର ସମସ୍ୟା କାଣା?
ଆମ ଗାଁର ସମସ୍ୟା ରାସ୍ତାଘାଟ ନାହିଁ ଆଜ୍ଞା। ଆମର ପିଇବାର ପାଣି ଅସୁବିଧା ହେଉଛି, ଝରଣା ପାଣି। ବର୍ଷା ପଡ଼ିଗଲା ବୋଲେ ପାଣି ନାଇଁ ପିଇ ପାରବାର୍, ଛାଣି ଛାଣି ପିଉଛେ। ତାପରେ ଆମକେ ରୋଗ ବେମାର, ଝାଡ଼ା ବାନ୍ତି ସବୁ ହେଉଛି। ଏନୁ ଜୋର ଝାଡ଼ା ହେଇଗଲେ ବହି ନେବା ବେଲେ ବାଟେ ବି ମରିଯାଉଛି। ଆମ୍ବୁଲାନ୍ସକେ ଡାକୁ ଡାକୁ ଆମ୍ବୁଲାନ୍ସ ବି ନାଇଁ ଆସିପାରୁଛି। ବାତେରପଡ଼ାକେ ଯାଉ ଯାଉ ବାଟେ ବି ଆମେ ମରିଯାଉଛି।
ଆଚ୍ଛା, ଆପଣ ବାତେରପଡ଼ା କେତେ କିଲୋମିଟର ହେବ ଏନୁ?
ଆମର ଏନୁ 3 କିଲୋମିଟର ହେବା।
ଯେ କେନ୍ତା କରି ବୋହି ନଉଛନ୍?
ଆମେ କପଡ଼ା ଗୋଟେ କରୁଛୁ ଆଜ୍ଞା, ଗୋଟେ ଠେଙ୍ଗା ଠୁଙ୍ଗି କରୁଛୁ। ଆର୍ 2-3 ଲକ୍ଷ, ରାସ୍ତା ବି ଭଲ ନାହିଁ, 4 ଲକ୍ଷକେ ବୋହି ନେଉଛେ।
ତ ଆପଣଙ୍କର ଗାଁରେ କହିଲେ କରେଣ୍ଟର ସୁବିଧା ନାହିଁ ବୋଲି, ତ କରେଣ୍ଟ ସୁବିଧା ନାହିଁ, ଆପଣ କେନ୍ତା କରି ଜୀବନଯାପନ କରୁଛନ୍?
ଆଜ୍ଞା, ବର୍ଷା ମାରିଲେ କଞ୍ଚା କାଠକେ ନିଆଁ ଫୁକୁଛୁ। ସେ ନିଆଁରେ କୁହୁଡ଼ି କଲା ଏନ୍ତା ଆମେ ସେ ଜାଗାରେ କୀଟ ପତଙ୍ଗ ପଡ଼ିଲେ ବି ଭାତ ଶାଗ ଖାଇ ଦେଉଛୁ ଆଜ୍ଞା, ସିଝୁ ନ ସିଝୁ ବୋଲିଲା ପରେ।
ଆପଣଙ୍କର ପରିଚୟ କ'ଣ ଆଜ୍ଞା?
ପରିଚୟ ଇନ୍ଦ୍ର ମାଝୀ ଆଜ୍ଞା। ଗାଁ ହେଉଛି ସାଇମସ୍କା, ପଞ୍ଚାୟତ ହେଉଛି ବିଜେପୁର, ଜିଲ୍ଲା ବ୍ଲକ ହେଉଛି ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା।
ଆପଣଙ୍କର ସମସ୍ୟା କାଣା ଆଜ୍ଞା?
ସମସ୍ୟା ରାସ୍ତାଘାଟ ସବୁ ଅସୁବିଧା ଆଜ୍ଞା, ପାଣି ସବୁ ଅସୁବିଧା, କରେଣ୍ଟ ଫରେଣ୍ଟ ସବୁ ଅସୁବିଧା, କିଛି କିଛି ଆମକୁ ସୁବିଧା ନାହିଁ, ଖାଲି ଅସୁବିଧା।
ଆଚ୍ଛା, ଆପଣଙ୍କର ଯେନ୍ ଅସୁବିଧା କହୁଛନ୍ ଆପଣଙ୍କର ରାସ୍ତାଘାଟ, ଯଦି ଆପଣଙ୍କର ଗାଁରେ ଗୋଟେ ପେସେଣ୍ଟ ହେଇଗଲା ବା ଗର୍ଭବତୀ ଗୁରୁତ୍ୱ ହେଇଗଲେ ଆପଣ କାଣା କରୁଛନ୍?
ଆମେ ବୋହିକରି ନେଉଛୁ ଆଜ୍ଞା, ବାତେରପଡ଼ା, ସାଇମସ୍କାଠୁ ବାତେରପଡ଼ା ବୋହିକରି ନେଉଛୁ 2-3 କିଲୋମିଟର। ସେଥିରୁ ଆମେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସକୁ ଯୋଗାଇ କରି ସେଥିରୁ ବସାଇ କରି ନେଉଛୁ ମେଡ଼ିକାଲ ଫେଡ଼ିକାଲରେ। ସେତେବେଳେ ଯେଉଁ ବଲ୍ ହେଉଛନ୍ କି କେନ୍ ପେସେଣ୍ଟ, ସିରିୟସ୍ ପେସେଣ୍ଟମାନଙ୍କୁ, ଡେଲିଭରି ପେସେଣ୍ଟମାନଙ୍କୁ ଖାଲି ବୋହିକରି ନେଉଛୁ।
ଆପଣ କେନ୍ତା କରି ବୋହି ନେଉଛନ୍?
ଆପଣ ସେଟା ଏଟା ନେଉଛୁ ଆଜ୍ଞା, ଏଟା ଚାଦରରେ ମୋଟ ବାନ୍ଧିକିନା।
ଆପଣଙ୍କର ଏଠୁ କେତେ କିଲୋମିଟର ହେବ?
3 କିଲୋମିଟର ହେବ ଆଜ୍ଞା।
ଦିଦି, ଆପଣଙ୍କର ପରିଚୟ କ'ଣ?
ମୋର୍ ନାଁ ହେଉଛି କାମଦେଇ ମାଝୀ, ଗାଁର ନାଁ ହେଉଛି ସାଇମସ୍କା, ବିଜେପୁର ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ଅସୁବିଧା କାଣା ହେଉଛି ଦିଦି?
ରାସ୍ତା ସବୁ ଅସୁବିଧା ଆଜ୍ଞା, ରାସ୍ତା ସବୁ ଅସୁବିଧା ଆର୍ ପାଣି ଅସୁବିଧା।
ଆପଣ ପାଣି କେନୁ ପିଉଛନ୍?
ଝରଣ ପାଣି ପିଉଛୁ।
ଆଚ୍ଛା, ଝରଣ ପାଣି ଆପଣ ପିଉଛନ୍। ଝରଣ ପାଣି ପିଇବା ଦ୍ୱାରା ଆପଣକେ କାଣା ହେଉଛି କି ନାହିଁ?
ମ୍ୟାଲେରିଆ, କାଶ ହେଉଛି, ଝାଡ଼ା ବାନ୍ତି ହେଉଛି।
ଆଚ୍ଛା, ତ ଏ ପାଣି ପିଇବା ଦ୍ୱାରା ଆପଣକେ ଝାଡ଼ା ବାନ୍ତି ହେଉଛି ଯେ ଆପଣ କାଣା କଲେ ଭଲ୍ ହେବା ଆମର ଗାଁ ବୋଲି ଭାବୁଛନ୍?
ନଳକୂଆଁ ଗୋଟେ କରିଲେ ହେବା ପୁଣି।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ବାଲୁ ମାଝୀ ଆଜ୍ଞା। ଗାଁ ନାଁ ହଉଛେ ସାଇମସ୍କା, ପଞ୍ଚାୟତ ହଉଛେ ବିଜେପୁର, ବ୍ଲକ ହଉଛେ ଲାଞ୍ଜିଗଡ଼, ଜିଲ୍ଲା ହଉଛେ କଳାହାଣ୍ଡି।
ଆପଣଙ୍କର ଗାଁର ଅସୁବିଧା କାଣା ଆଜ୍ଞା?
ଆପଣଙ୍କର ଗାଁ ଅସୁବିଧା ରାସ୍ତାଘାଟ ଗୋଟେ ଆଜ୍ଞା, ଆଉ କରେଣ୍ଟ ଅସୁବିଧା, ପାଣି ପିଇବା ପାଣି ଅସୁବିଧା।
ଆଚ୍ଛା, ଆପଣଙ୍କର ଗାଁରେ ରାସ୍ତାଘାଟ ଅସୁବିଧା। ଯଦି ଆପଣଙ୍କର ଗାଁରେ ଗୁରୁତର ରୋଗୀ ବା ଗର୍ଭବତୀ ହେଲେ, ପ୍ରସବ ଟାଇମ୍ ହେଲେ ଆପଣ କାଣା କରୁଛନ୍?
ଆଜ୍ଞା, କପଡ଼ାରେ ମୋଟ ବାନ୍ଧି କରି ବାତେରପଡ଼ା ବୋହୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AKN news.